ପାଲଲହଡ଼ା ଥାନା ଭୀମକାଣ୍ଡ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ଦୁଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। 8 ଘଣ୍ଟା ପରେ ପଥର ସନ୍ଧିରୁ ନାବାଳକର ବାହାରିଲା ହାତ। ଅଗ୍ନିଶମ ବାହିନୀ ଓ ଜେସିବି ସାହାଯ୍ୟରେ ପଥର କାଟି କରାଗଲା ଉଦ୍ଧାର। ଗଜପତି ତିଳି ଗାଁରେ ଗାଧୋଇଥିବା ବେଳେ ଫସି ଯାଇଥିଲେ ନାବାଳକ। ଥାନାରେ ବନ୍ଧା ପଡ଼ିଛି ଛେଳି। ପୋଲିସ ଭ୍ୟାନ୍ରେ ଆଣି ଥାନା ପରିସରରେ ଛେଳିକୁ ଅଟକ। ମାଲକାନଗିରି ଥାନା ଅନ୍ତର୍ଗତ ଗୌଡ଼ଗୋଡ଼ା ଅଞ୍ଚଳରେ ଜୁଆ ଆଡ୍ଡାରେ ଚଢ଼ଉ କରି ଛେଳି ଜବତ। ଜେଲରେ ଚାଲିପାରିବନି ଚୋରା ମୋବାଇଲ, ଲାଗିବ ବ୍ଲକିଂ ଟାୱାର। କଏଦୀଙ୍କ ଚୋରା ମୋବାଇଲ ହେବ ଅକାମୀ। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ରେଳ ସେତୁର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଞ୍ଜିଠାରେ ପ୍ରଥମ କେବୁଲ ବ୍ରିଜ୍ର କରିବେ ଉଦ୍ଘାଟନ। ଦୁଇ ବନ୍ଦେ ଭାରତ ଟ୍ରେନ୍ର ବି ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରକୁ ଭେଟିଦେବେ 44,000 କୋଟି ରେଳ ପ୍ରକଳ୍ପ।